ବିବାହର ମାସେ ନ ପୁରୁଣୁ ପତ୍ନୀଙ୍କୁ ହତ୍ୟା। ବିବାହର ମାସଟିଏ ବି ପୂରିନି, ହସ ଖୁସିର ସଂସାର ଆରମ୍ଭ ହେବା ପୂର୍ବରୁ ଘଟିଗଲା ଛାତିଥରା ଘଟଣା। ସ୍ୱାମୀଙ୍କ ଟାଙ୍ଗିଆ ଆକ୍ରମଣରେ ଚାଲିଗଲା ନବବିବାହିତା ପତ୍ନୀଙ୍କ ଜୀବନ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ସହଦେବପୁର ଗାଁରୁ। ଘଟଣା ପରେ ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଗତ ମାସ 12 ତାରିଖରେ କେନ୍ଦ୍ରାପଡ଼ା ସଦର ଥାନା ବାଲିସାହି ଗାଁର ରୋଜାଲିନ ମଲ୍ଲିକ ସହଦେବପୁର ଗାଁର ଶୈଳେନ୍ଦ୍ର ମଲ୍ଲିକଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ବିବାହର ମାସଟିଏ ମଧ୍ୟ ପୂରିବା ପୂର୍ବରୁ ଏହି ସମ୍ପର୍କର ଦୁଃଖଦ ପରିଣତି ସାମ୍ନାକୁ ଆସିଛି। ମୃତକ ବାପାଙ୍କ ଅଭିଯୋଗ ଅନୁଯାୟୀ, ପାରିବାରିକ କଳହ ଓ ଯୌତୁକ ନିର୍ଯାତନାକୁ କେନ୍ଦ୍ର କରି ଶୈଳେନ୍ଦ୍ର ଟାଙ୍ଗିଆରେ ଆକ୍ରମଣ କରି ରୋଜାଲିନଙ୍କୁ ହତ୍ୟା କରିଛନ୍ତି। ଏହି ଘଟଣା ପରେ ପରିବାର ଲୋକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପକ୍ଷରେ ଅଭିଯୁକ୍ତଙ୍କ ସାନ ଭାଇ କହିଛନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ପରେ ବିଳମ୍ବିତ ରାତିରେ ତାଙ୍କ ବଡ଼ ଭାଇ ଟାଙ୍ଗିଆରେ ଭାଉଜକୁ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣା ପରେ ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ନେମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଅଭିଯୋଗର ସମସ୍ତ ଦିଗକୁ ନେଇ ପୋଲିସ ଛାନଭିନ ଜାରି ରଖିଛି। ହତ୍ୟାର ପ୍ରକୃତ କାରଣ କ'ଣ ଏବଂ ଯୌତୁକ ଅଭିଯୋଗରେ କେତେ ସତ୍ୟତା ରହିଛି, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ।
ମୋ ନାଁ ଭରତ ଚନ୍ଦ୍ର ମଲ୍ଲିକ।
କହିଲେ?
ମୋର ଗୋଟିଏ ଝିଅକୁ ବର୍ଷେ ହେଲା ବାହାଘର କରିଥିଲି। ଇଏ ଝିଅକୁ ବାହାଘର କରିବା ପାଇଁ ମୋର ଆଦୌ ଇଚ୍ଛା ନଥିଲା। ଏମାନେ ଯେତେବେଳେ ପ୍ରସ୍ତାବ ନେଇ ଦେଇଗଲେ, କହିଲେ ଆମର କୌଣସି ଜିନିଷ ଦରକାର ନାହିଁ, ଆଉ ତୁମେ ବାହାଘର କର, ଆମେ ତୁମକୁ କିଛି କୌଣସି ଜିନିଷ ମାଗିବୁ ନାହିଁ। ତ ମୁଁ ଏ ପ୍ରସ୍ତାବରେ ରାଜି ହେଲି। ରାଜି ହେଲା ପରେ ସେଠୁ ବାହାଘର ଏଇ ଗତ 12 ତାରିଖରେ ବାହାଘର ହେଇଛି। ଆଜିକି ମାସେ ମଧ୍ୟ ହେଇନାହିଁ। ଆଚ୍ଛା, କାଲି ରାତି 10ଟାରେ ତା ଶାଶୁ ଶ୍ୱଶୁର ମୋ ସହିତ କଥାବାର୍ତ୍ତା ହେଲେ, ଭଲ କଥାବାର୍ତ୍ତା ହେଲେ। ଯଦି ଭଲ କଥା, ତାଙ୍କର କେସ୍ ମ୍ୟାଟର ନେଇ କଥାବାର୍ତ୍ତା ହେଲେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଗ୍ରାମରକ୍ଷୀ ଅଛି। ମୁଁ କହିଲି ହଉ ହେଲା, ସେ କଥାଟା କ'ଣ ହେଇଛି ତାକୁ ଓକିଲ ଡାକି ସଲ୍ଭ କରିଦେବା, ଆଉ ମୋର କାଲିକି କଥାବାର୍ତ୍ତା ହେବା। ଆଉ ଏୟା ଭିତରେ ରାତିରେ ତାଙ୍କର କ'ଣ ସ୍ୱାମୀ ସ୍ତ୍ରୀଙ୍କର ସେଇ ଯୌତୁକ ବାବଦରେ କିଛି ହେଇଥିବାରୁ ସେ ତାକୁ ମାରିଛି। ଯଦିଓ ତାକୁ ମାରିଲା, ଏ ଘର ଲୋକ ଶାଶୁ ଶୋଇ ଅଛି, ଶ୍ୱଶୁର ଅଛି, ଯା ଅଛି, ଦିଅର ଅଛି, କେହି କିଛି ଜାଣିପାରିଲେନି। ଜଣକୁ ମାରିଦେଲା ଅଥଚ କିଛି ଜାଣିପାରିଲେନି।
କୋଉଥିରେ ମାରିଥିଲେ?
ତା କୁରାଢ଼ୀରେ ହାଣିକିରି ତା କାନ ମୂଳ ଜଣି ମାରିଦେଇଛି।
ଆଚ୍ଛା, ଏଇ ଝିଅ କିଛି ଆଗରୁ କହୁଥିଲେ କି ଯୌତୁକ କଥା କି କଣ?
ନା, ସେସବୁ ତ କିଛି କହିନଥିଲା। ସେଇଦିନ ବୋଧେ ଷ୍ଟାର୍ଟ ହେଇଛି ସେ କଥାବାର୍ତ୍ତା, ସେଇଥିପାଇଁ କି ତାଙ୍କର ମନାମନାନ୍ତର ହେଇ ଏ କାଣ୍ଡ ହେଇଛି। ଯଦି ଏ କାଣ୍ଡ ହେଲା, ମୋ କହିବା ତ ଯଦି ଗୋଟେ ଘରେ କିଛି ପାଟିମୁଣ୍ଡ ହୁଏ, ଶାଶୁ ଜାଣିପାରିବ କି ଶ୍ୱଶୁର ଜାଣିପାରିବ କି ଦିଅର ଜାଣିପାରିବ, ସମସ୍ତେ ଜାଣିପାରିବ। ଏତେ ବଡ଼ କାଣ୍ଡ ହେଇଗଲା, ଜଣେ ମର୍ଡର ହେଇଗଲା, ଅଥଚ ଏମାନେ କେହି ଜାଣିପାରିଲେନି। ମୋ ଏମାନେ ସମସ୍ତେ ତାର ସମ୍ପୃକ୍ତ ଅଛନ୍ତି।
କାରଣ କଣ, କଣ ପାଇଁ କାରଣ ଭାବୁଛନ୍ତି?
ସେଇ ଯୌତୁକ କାରଣ ଯୋଗୁଁ ଏସବୁ ହେଇଛି ଆଉ କରିକି ଆଉ।
କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଉଚିତ ନ୍ୟାୟ ଚାହୁଁଛି, ଆଉ କଣ ଆଉ ଚାହିଁବି?
କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, SNI TV.